ବିଜେଡି ଛାଡୁଛନ୍ତି ସିନେ ତାରକା। ଦଳ ଛାଡ଼ିଲେ ସାଂସଦ ଅନୁଭବ ମହାନ୍ତି। କହିଲେ, 4 ବର୍ଷ ଧରି ଦଳରେ ହୋଇପଡ଼ିଥିଲେ ଅଣନିଶ୍ୱାସୀ। ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ବି ଦେଲେ ଇସ୍ତଫା। ଅନ୍ତରାତ୍ମାର ସ୍ୱର ଶୁଣି ଦଳ ଛାଡ଼ିଥିବା କହିଲେ। ବିଜେପିରେ ସାମିଲ ହେବା ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି ଛାଡ଼ି ବିଜେପିକୁ ଗଲେ ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ସେପଟେ କଂଗ୍ରେସ ଦଳରୁ ଇସ୍ତଫା ଦେଲେ ଚିରଞ୍ଜୀବ ବିଶ୍ୱାଳ। ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ବିଜେଡିରେ ମିଶିଲେ ପୂର୍ବତନ କଂଗ୍ରେସ ବିଧାୟକ କେ ସୂର୍ଯ୍ୟା ରାଓ। ଶଙ୍ଖ ଭବନରେ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ହେଲେ ସାମିଲ। କାହିଁକି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଗର୍ଜିଲେ ବିଜେପି କର୍ମୀ? ଖୋର୍ଦ୍ଧାରେ ଅପରାଜିତାଙ୍କ ଭାଷଣ ଶୁଣି ତାତି ଯାଇଥିଲେ କାଳୁ ଖଣ୍ଡାୟତଙ୍କ ସମର୍ଥକ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଝାଡ଼ିଲେ ଅସନ୍ତୋଷ। ନାଟକୀୟ ଢଙ୍ଗରେ ବୁଝାଇବାକୁ ପ୍ରଶାନ୍ତଙ୍କ ପ୍ରୟାସ। ସେପଟେ କାଳୁ କହିଲେ, କାମ କରିଛି, ଟିକେଟ ମିଳିବ। 147 ବିଧାନସଭା ଆସନରେ 100ଟି ସଭା କରିବ ଭାରତୀୟ ଜନତା ପାର୍ଟି। ଆଜିର ନିର୍ବାଚନ ପରିଚାଳନା ବୈଠକରେ ନିଷ୍ପତ୍ତି। ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଲେ, ରାଜ୍ୟ ସରକାରଙ୍କର ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ପ୍ରଚାର କରିବ ଦଳ। ପୁଣି ଶ୍ରୀମନ୍ଦିରରେ ପଶିଲେ ବିଦେଶୀ ପର୍ଯ୍ୟଟକ। ବେହରଣ ଦ୍ୱାରରେ କାବୁ କଲା ପୋଲିସ। ୟୁକେର ନାଗରିକକୁ ସିଂହଦ୍ୱାର ଥାନାର ପଚରାଉଚରା। କଡ଼ା ସୁରକ୍ଷା ସତ୍ତ୍ୱେ କେମିତି ପ୍ରବେଶ କଲେ, ଉଠିଲା ପ୍ରଶ୍ନ। କିଛିଦିନ ତଳେ ଶ୍ରୀମନ୍ଦିରରେ ପଶିଥିଲେ 5 ଜଣ ବାଂଲାଦେଶୀ। ଏଥର ବଢ଼ିବ ତାତିର ତାପମାତ୍ରା। ରାତିରେ ସ୍ୱାଭାବିକ ଠାରୁ 5 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଆହୁରି 5 ଦିନ ଯାଏ ଜାରି ରହିବ ଏଭଳି ସ୍ଥିତି। ଆଜି ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଏବଂ ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ଭାରତ ରତ୍ନ ସମ୍ମାନ ପ୍ରଦାନ। କର୍ପୁରୀ ଠାକୁର, ସ୍ୱାମୀନାଥନ, ଚୌଧୁରୀ ଚରଣ ସିଂ ଏବଂ ଭିପି ନରସିଂହ ରାଓଙ୍କୁ ମରଣୋତ୍ତର ସମ୍ମାନ। ଅସୁସ୍ଥ ଥିବାରୁ ଆଡଭାନୀଙ୍କୁ କାଲି ଦିଆଯିବ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ।